ଅବକାରୀ ବିଭାଗ ନରସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲିଟର ଦେଶୀ ମହୁଲି ମଦ ଜବତ କରିଛି। ଚମ୍ପେଶ୍ୱର ବଜାର ନିକଟରୁ ଏକ ପିକଅପ୍ ଭ୍ୟାନ୍ ସହିତ ବିପୁଳ ପରିମାଣର ଦେଶୀ ମହୁଲି ମଦକୁ ଜବତ କରି ଡ୍ରାଇଭର ସହ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଜବତ ପିକଅପ୍ ଗାଡ଼ିର ନମ୍ବର OD 05 BF 7632। ଗାଡ଼ିଟି ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଞ୍ଚଳକୁ ଯାଉଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି। ଏହି ଦେଶୀ ମଦକୁ କଟକ, ନୟାଗଡ଼, ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଉଥିଲା ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଛି। ଗିରଫ ଅଭିଯୁକ୍ତଙ୍କ ଘର କଟକ ଜିଲ୍ଲାର ତିଗିରିଆ ଥାନା ଅନ୍ତର୍ଗତ ହରିଡ଼ାପଶିର ଗୁଣ୍ଡିଚା ନାୟକ, ବୟସ 22। ଆସନ୍ତାକାଲି ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଏଏସ୍ଆଇ ନିରାକାର ଦେହୁରୀ ସୂଚନା ଦେଇଛନ୍ତି। ସେହିପରି କାନପୁର ଥାନା ଅନ୍ତର୍ଗତ ବାଲିଝରି ବଜାର ନିକଟରୁ ଶେଷଦେବ ସେଠୀ ନିକଟରୁ 20 ଲିଟର ଓ ବୋକଡ଼ା ଗ୍ରାମର ମହେଶ୍ୱର ନାୟକ ନିକଟରୁ 20 ଲିଟର ଦେଶୀ ମହୁଲି ରନ୍ଧା ମଦ ଜବତ କରାଯିବା ସହ ସେମାନଙ୍କୁ ନରସିଂହପୁର ବିଚାର ବିଭାଗୀୟ ଅଦାଲତରେ ହାଜର କରାଯାଇଛି ବୋଲି ଅବକାରୀ ବିଭାଗ ଏଏସ୍ଆଇ ଶ୍ରୀ ଦେହୁରୀ ସୂଚନା ଦେଇଛନ୍ତି।
ନିରୀକ୍ଷକ, ନରସିଂହପୁର ଏକ୍ସାଇଜ୍ ଷ୍ଟେସନ। ଆମର କମିଶନର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଚୋରା ମଦ କିପରି ଦମନ କରାଯିବ। ଆମର ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ତାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାରେ ଆମର ଚୋରା ମଦ ଦମନ କରିବା ପାଇଁ ଆମେ ଜିଲ୍ଲାର ସବୁ ଅଫିସର ଏ ପାଇଁ ପ୍ରସ୍ତୁତ ଅଛୁ। ଆମେ ଗୋଟେ ସନ୍ଧ୍ୟା ସମୟରେ ଗୋଟେ ଖବର ପାଇଲୁ, ଭିରୁଡ଼ା ଗ୍ରାମରୁ ମଦ ଚୋରା ଚାଲାଣ ହେଇ ନୟାଗଡ଼ ନିମନ୍ତେ ଅଭିମୁଖେ ଯିବ। ତାହା ତୁରନ୍ତ ଆମେ ଖବର ପାଇ ମୋର ଷ୍ଟାଫଙ୍କ ବଳରେ ନେଇ ମୁଁ ଋଷିପଡ଼ାଠାରୁ ଗାଡ଼ିକି ଦେଖି ତାକୁ ଫଲୋଅପ୍ କଲି ଓ ଗାଡ଼ିକି ଅଟକାଇବାରୁ ସେ ନ ମାନି ଦ୍ରୁତ ଗତିରେ ଡ୍ରାଇଭର ଆସିକି ଚମ୍ପେଶ୍ୱର ଛକରେ ଆସିକି ରହିଲା। ଚମ୍ପେଶ୍ୱର ଛକରେ ରହି ତାକୁ ଆମେ ନିଜର ପରିଚୟ ଦେଇ ତାକୁ ଆମେ ତଲାସ କଲୁ। ତଲାସ କରିବା ସମୟରେ ଡ୍ରାଇଭରଙ୍କ ପାଖରେ ପାଖ ସିଟ୍ରେ ଥିବା ଚାରି ଗୋଟି ଅଖା ମୁଣି ବସ୍ତାରେ ଆଠ ଗୋଟି ରବର ବ୍ଲାଡର ଥିଲା। ଆଉ ମଧ୍ୟ ତା ଗାଡ଼ି ପିକଅପ୍ ଭ୍ୟାନରେ ପଛକରେ ନଅ ଗୋଟି ବସ୍ତା ଥିଲା, ସେଥିରେ ମଧ୍ୟ 19 ଗୋଟି ରବର ବ୍ଲାଡର ଥିଲା। ଟୋଟାଲ ମୋଟ 27 ଗୋଟି ରବର ବ୍ଲାଡର ଥିଲା। 540 ଲିଟର ଦେଶୀ ଚୋରା ମଦ ନେଇ ସେ ନୟାଗଡ଼ ଅଭିମୁଖେ ଯାଇଥାନ୍ତା ବୋଲି ପ୍ରକାଶ କଲା। ତାକୁ ତୁରନ୍ତ ଆମେ ସେ ଚୋରା ମଦ କେଉଁଠୁ ଆଣିବାରୁ ପଚାରିବାରୁ ସେ କହିଲା, ଭିରୁଡ଼ା ଗ୍ରାମରୁ ମୁଁ ଏ ଚୋରା ମଦ ଆଣିଅଛି, ନେଇଯାଉଛି ନୟାଗଡ଼ ନିମନ୍ତେ ବିକ୍ରି କରି। ଆଗରୁ ଏମିତି କେତେବାର ବୋହିଛ ବୋଲି ପଚାରିବାରୁ, ନା, ମୁଁ ଆଜି ପ୍ରଥମ ଥର ପାଇଁ ନେଇକରି ଯାଉଛି ବୋଲି ପ୍ରକାଶ କରିଥିଲା। ମଦ ଚୋରା ମଦ ଦମନ କରିବା ପାଇଁ ଆମର
ମୋ ନାଁ ଗୁଣ୍ଡିଚା ନାୟକ। ଗତକାଲି ମାଲିକ ମୋତେ କହିଲେ ଯେ ଗୋଟେ ଭଡ଼ା ନେଇକି ଯିବାକୁ। ସେଠି ମୁଁ ପଚାରିବାରୁ ମୋତେ କହିଲେ, ନୀଳକଣ୍ଠେଶ୍ୱର ଯିବ, ସେଇଠି ମାଲ ଖାଲି କରିଦେଇକିନା ଆସିବ। ଗାଡ଼ିରେ କ'ଣ ଲୋଡ଼୍ ହେଇଛି ମୁଁ ଜାଣିନି। ମାଲିକ କହିବା ଅନୁସାରେ ମୁଁ ଗାଡ଼ି ନେଇକି ଆସିଲି। ଇନଫର୍ମେସନ୍ ପାଇକି ଅବକାରୀ ବିଭାଗ ମୋତେ ଜବତ କଲେ। ଜବତ କଲା ଫଳରେ ଲୋଡ଼୍ ହେଇଥିଲା ମୁଁ ଜାଣିନି। ମାଲିକ କହିଲେ ଯେ ନୀଳମାଧବ ଯିବା ପାଇଁ। ତ ସେଇ ଇଏରେ ମୁଁ ଗାଡ଼ି ଯେହେତୁ ଚଲାଉଛି, ଡ୍ରାଇଭର ଅନୁସାରେ ମୁଁ ମୋ କର୍ତ୍ତବ୍ୟ ମୁଁ କଲି। ଫଳରେ ସେଠି ଏକ୍ସାଇଜ୍ ଅଟକାଇଲା ପରେ ମୁଁ ଜାଣିଲି ଯେ ବିଦେଶୀ ଦେଶୀ ମଦ ଚାଲାଣ କରାଯାଉଛି। ମୁଁ ପଛରେ ଜାଣିବାକୁ ପାଇଲି। କିଛି ଗାଡ଼ି କ'ଣ ଲୋଡ଼୍ ହେଇଥିଲା ମୋର ମୁଁ ଜାଣିନି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.